କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଶହୀଦ ରେଂଡୋ ମାଝିଙ୍କ 168ତମ ଶହୀଦ ଦିବସ ଧୁମଧାମରେ ପାଳନ କଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ। ସଭାପତି ଜୁନାଗଡ଼ ବ୍ଲକ ହୃଦାନନ୍ଦ ମାଝୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ମୋହନ ଭୋଇ, ଶ୍ରୀବତ୍ସ ଜାନି, ହରିକୃଷ୍ଣ ମାଝୀ, ମୀନକେତନ ଦଳପତି, କୃଷ୍ଣଚନ୍ଦ୍ର ଭୋଇ, ଭାସ୍କର ଭୋଇ, ଜନ୍ମେଜୟ ମାଝୀ, ନେପାଳ ଶବର, ଦୁର୍ଯ୍ୟୋଧନ ମାଝୀ ଯୋଗଦାନ କରିଥିଲେ। ଆଜିର ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥିଲେ। ସୁନ୍ଦର ଭାବେ ଝିଅମାନେ ସମ୍ବଲପୁରୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିଥିଲେ।
ପୁରା ଜିଲ୍ଲା ସାରା ଚାଲିଛେ। ଆମେ ରାଜନୀତିକେ ଯେତେବେଳେ ପ୍ରଥମ ଥର ଆସିଲୁ, ଆମର ଲଢ଼େଇ ଆରମ୍ଭ ହେଇଥିଲା ସ୍ୱାଧୀନତା ସଂଗ୍ରାମୀ ଆମର ବୀର ଶହୀଦ ରେଂଡୋ ମାଝୀଙ୍କୁ ମାନ୍ୟତା ମିଲୁ ବୋଲିକରି। ଉର୍ଲାଦାନୀନେ ମଦନପୁର ରାମପୁର ବ୍ଲକର ଗୋଟେ ଛୋଟ କାନ୍ଥି ଖାଲି ତାଙ୍କର ନାଁ ଲେଖା ହେଇଥିଲା। ତାଙ୍କର ବିଷୟରେ ଉର୍ଲାଦାନୀନୁ ଆଗକେ କେବେ ବି କେନାଡ଼େ ପହଞ୍ଚି ନାଇଁ ପାରୁଥାଇ ତାଙ୍କର ବୀର ଗାଥା। ସେଦିନ ଠାନୁ ଆମେ ସଂକଳ୍ପ ନେଲୁ, ଆଦିବାସୀ ସମ୍ମାନ, ଆଦିବାସୀ ମାଟିଟା କଳାହାଣ୍ଡିର ବୀର।
Bimal Chandra Satapathy's life